କାଲି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା। ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସି ସ୍ନାନ ମଣ୍ଡପରେ ବିଜେ କରିବେ। ତାପରେ ଆରମ୍ଭ ହେବ ଜଳ ବିଜେ, ଜଳ ପୂଜା ଏବଂ ଦିବ୍ୟ ସ୍ନାନ। ଏବଂ ତା ପରବର୍ତ୍ତୀ ସମୟରେ ଗଜପତି ମହାରାଜ ଛେରା ପହଁରା କରିବା ପରେ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହୋଇ ସମସ୍ତ ଭକ୍ତଙ୍କୁ ଆହ୍ଲାଦିତ କରିବେ। କିନ୍ତୁ ଚଳିତ ବର୍ଷ ଚର୍ମଚକ୍ଷୁରେ ଭକ୍ତମାନେ ଦେଖିପାରିବେ ନାହିଁ, ଟିଭି ପରଦା ମାଧ୍ୟମରେ ଦେଖିବାର ସୁଯୋଗ ପାଇବେ। ଏବଂ ଶେଷରେ ମହାପ୍ରଭୁଙ୍କର ସକାଳ ଧୂପ ପରେ ମହାପ୍ରଭୁ ଅଣସର ପିଣ୍ଡିକୁ ବିଜେ କରିବା ପରେ ଏଥର ଚଳିତ ବର୍ଷ ଅନବସର 15 ଦିନ ଅନୁଷ୍ଠିତ ହେବ ବୋଲି ଦଇତାପତି ସେବକମାନେ କହିଛନ୍ତି। କିଭଳି ଭାବେ ଅନବସର ନୀତି କରାଯିବ? କାରଣ ଅନବସର ନୀତି ସମୟରେ ମହାପ୍ରଭୁଙ୍କୁ ପଟିଦିଅଁ ଏବଂ ଦଶାବତାର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆମେ ଏବେ ଆସିକିରି ପହଞ୍ଚୁଛୁ ଯେଉଁ ସ୍ଥାନରେ ପଟିଦିଅଁ ପ୍ରସ୍ତୁତ କରାଯାଉଛି ଏବଂ ସେ ପଟିଦିଅଁ କିଭଳି ଭାବେ ପୂଜା ପାଇବେ ଏବଂ କେଉଁ କେଉଁ ପଟିଦିଅଁ ସେଥିରେ ପୂଜା ପାଇଥାନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଚୁନରା ସେବାୟତ। ଡାକ୍ତର ଶରତ ମହାନ୍ତି, କ'ଣ ସବୁ ପଟିଦିଅଁ ପୂଜା ଅର୍ଚ୍ଚନା ପାଇଥାନ୍ତି?
ପଟିଦିଅଁ ମହାପ୍ରଭୁଙ୍କର ପ୍ରତିନିଧି ହିସାବରେ ଯେତେବେଳେ ଅନବସର 15 ଦିନ ଭିତରେ ମହାପ୍ରଭୁ ରହିବେ, ତାଙ୍କର ଦିବ୍ୟ ଚିକିତ୍ସା ଚାଲିବ ବା ଅନବସର କାର୍ଯ୍ୟକ୍ରମ ଚାଲିବ, ସେତେବେଳେ ପଟି ବା ଭିତର କାଠ ପାଖରେ ଯେଉଁ ତିନି ମୂର୍ତ୍ତି ବସିବେ, ଅନନ୍ତ ବାସୁଦେବ, ତାଙ୍କ ମୁଣ୍ଡରେ ସହସ୍ର ନାଗ ସପ୍ତଫେଣୀ ଅଛନ୍ତି, ଅନନ୍ତ ବାସୁଦେବ ବସିବେ ବଡ଼ଠାକୁରଙ୍କର ପ୍ରତିମୂର୍ତ୍ତି, ଏବଂ ଅନନ୍ତ ନାରାୟଣ ଯିଏକି କୃଷ୍ଣବର୍ଣ୍ଣ, ତାପରେ ମଝିରେ ଆମର ଶକ୍ତି ସ୍ୱରୂପିଣୀ ମା ଭୁବନେଶ୍ୱରୀ ମଧ୍ୟ ପୂଜା ପାଇବେ। ଯେତେ ଅଭଡ଼ା ଭୋଗ, ଭୋଗମଣ୍ଡପ ଇତ୍ୟାଦି ଧୂପ ସମସ୍ତ ଭୋଗ ନୈବେଦ୍ୟ ତାଙ୍କ ନିକଟରେ ଅର୍ପଣ କରାଯିବ। ଭିତରେ କେବଳ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିବ ଏବଂ ପଣା ଭୋଗ ଇତ୍ୟାଦି କାର୍ଯ୍ୟକ୍ରମ ହେବ। ଆଲୋକକୁ ସ୍ତିମିତ କରାଯିବ, ମନ୍ଦିର ଜଗମୋହନରେ କୌଣସି ବିଜୁଳି ବତି ଜଳିବନି। ଆଉ ଏଇ 15 ଦିନ କାଳ କୌଣସି ପ୍ରକାର ବାଜା ଫାଜା, ବିଭିନ୍ନ ପ୍ରକାର କୀର୍ତ୍ତନ ଭଜନ ଇତ୍ୟାଦି ସବୁ ଜିନିଷ ବାରଣ କରାଯିବ। ମହାପ୍ରଭୁ ଅନବସରରେ ରହିବେ।
ଶୁଭିବ ନାହିଁ ଶ୍ରୀମନ୍ଦିରରେ କୋଳାହଳ, ଶୁଭିବ ନାହିଁ ଘଣ୍ଟ ଘଣ୍ଟା,
ଘଣ୍ଟ ଘଣ୍ଟା କୋଳାହଳ, କୌଣସି ପ୍ରକାର ଭଜନ କିଛି ତା ଭିତରେ ବାଜିବନି। ମହାପ୍ରଭୁଙ୍କର ଶରୀର ଅସୁସ୍ଥ, 15 ଦିନ ଯେମିତି ଆମର ଯେମିତି କ୍ୱାରେଣ୍ଟାଇନରେ ଆମେ ରହୁଛେ, ମହାପ୍ରଭୁ ସେଇଭଳି ଭାବରେ ରହିବେ। ଯେତେବେଳେ ନବଯୌବନ, ହଁ, ଦଶ ଅବତାର ଠାକୁର ପୂଜା ପାଇବେ।
ଦଶାବତାର ଠାକୁର ମଧ୍ୟ ପୂଜା ଅର୍ଚ୍ଚନା ପାଇବେ।
ଉଭା ଯେଉଁଦିନ ହେବ, ଉଭା ଦିନ ମହାପ୍ରଭୁ, ଉଭା ଅମାସିଆ ତାକୁ କୁହାଯାଏ, ସେଇଦିନ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ। କିନ୍ତୁ ଗୋଟେ ବ୍ୟତିକ୍ରମ ଇତିହାସରେ ଏଥର ହେଉଛି, ସମସ୍ତେ ଟିଭିରେ ଘରେ ବସିକିରି ଆନନ୍ଦରେ ମହାପ୍ରଭୁଙ୍କୁ ଦେଖିପାରିବେ। ପୁରୀ ସହରରେ ଶ୍ରୀମନ୍ଦିର ସ୍ନାନ ମଣ୍ଡପ ଠାରୁ ପ୍ରାୟ 300 ମିଟର ବ୍ୟାସାର୍ଦ୍ଧ ଭିତରେ 144 ଜାରି କରାଯାଇଛି। ଆମମାନଙ୍କ ସୁରକ୍ଷା ପାଇଁ ଏଇଟା ସରକାର ଜାରି କରିଛନ୍ତି। କାଳେ କେତେବେଳେ ଲୋକମାନଙ୍କୁ ଯଦି ଛଡ଼ାଯାଏ ମହାପ୍ରଭୁଙ୍କର ଏଇ ସାଧାରଣ ସାବିତ୍ରୀ ଅମାବାସ୍ୟାରେ ଯେମିତି ଗହଳି ହେଇଥିଲା।
ସିଏ ତ ସବୁଠୁ ବଡ଼। ଦଶାବତାର କେଉଁ କେଉଁ ଠାକୁର ପୂଜା ଅର୍ଚ୍ଚନା ପାଇଥାନ୍ତି?
ଦଶ ଅବତାର ଠାକୁର ଆମର ଯେମିତି ବର୍ତ୍ତମାନ ଦଶ ଅବତାର ଅଛନ୍ତି ମହାପ୍ରଭୁଙ୍କର 10ଟା, ବର୍ତ୍ତମାନ ଆମର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ତେଣୁ ବୁଦ୍ଧଙ୍କ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର ହେଇଛି। ତେଣୁ ଦଶ ଅବତାର ଠାକୁର, ପଟିଦିଅଁ, ରାମକୃଷ୍ଣ, ଏମାନେ ସବୁ ବର୍ତ୍ତମାନ ଖଟ ଉପରେ ବସିକିରି ଭିତର କାଠ ପାଖରେ ପୂଜା ପାଇବେ। ଯେମିତି ମହାପ୍ରସାଦ ଲାଗିବ।
ମହାପ୍ରସାଦ ମଧ୍ୟ ଲାଗିବ। ଆମ ସହିତ ଅଛନ୍ତି ଯିଏ ପଟିଦିଅଙ୍କୁ ପ୍ରସ୍ତୁତ କରିଛନ୍ତି, ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ପ୍ରାକୃତିକ ରଙ୍ଗରେ ଆପଣ ପଟିଦିଅଁ ପ୍ରସ୍ତୁତ କରିଛନ୍ତି।
ଆମର ସବୁ ହାତ ତିଆରି ରଙ୍ଗ ସବୁ ଲାଗେ। ଆମର ଶଙ୍ଖ, ହରତାଳ, ହେଙ୍ଗୁଳ ଏଇସବୁ ରଙ୍ଗ ସବୁ ତିଆରି ହେଇକିରି ଆମର ସବୁ ପଟି କାମରେ ଲାଗେ।
କ'ଣ ସବୁ ପଟିଦିଅଙ୍କୁ କିଭଳି ଭାବେ ଆପଣ ଅତି ନିଖୁଣ ଭାବେ ଚିତ୍ରିତ କରିଛନ୍ତି?
ଆମେ ଏମିତି ସିଏ ତ ଆମକୁ ଜନ୍ମ ଦେଇଛି, ସେ ନିଖୁଣ ଭାବରେ କାମ କରିବା ପାଇଁ ଆମକୁ ତ ଜନ୍ମ ଦେଇଛି। ଆମେ ତାରି କାମ କରୁଛୁ, ଆଉ କ'ଣ କରିବୁ? ଆଉ
କ'ଣ ସବୁ ଅନନ୍ତ ବାସୁଦେବ, ନାରାୟଣ ଏବଂ ଭୁବନେଶ୍ୱରୀ
ଆମ ଘରେ ପୂଜା ହେଉଛନ୍ତି ଅନନ୍ତ ବାସୁଦେବ ଆଉ ଭୁବନେଶ୍ୱରୀ, ଆଉ ପଣାପୁରିଆ ଠାକୁରାଣୀ ପାଖରେ ସେଠି ପୂଜା ହେଉଛନ୍ତି ଆମର ଅନନ୍ତ ନାରାୟଣ।
ସେଠି ଚିତ୍ରିତ କରାଯାଉଛି।
ସେଠି ଚିତ୍ର କରାଯାଉଛି।
କେତେ ମନ ଭିତରେ କେତେ ଗୋଟେ ଖୁସି ଥାଏ ଯେ ମହାପ୍ରଭୁଙ୍କର ଚିତ୍ର କରିବାର ସୁଯୋଗ ମିଳେ।
ସେଇଟା ତ ଆମକୁ ଅତି ମାନେ ଏତେ ଖୁସି ଲାଗୁଛି ଯେ କି ମାନେ ପୁରା ମାନେ ମୁଗ୍ଧ ହେଇଯାଉଛୁ ଆମେ ଖୁସିରେ।
ଅବ୍ୟକ୍ତ, ଯାହାକି କଥାରେ ବାହାରୁନି, ବାଷ୍ପରୁଦ୍ଧ ହେଇଯାଉଛନ୍ତି। କ'ଣ କହିବା, କିଭଳି ଭାବେ ଚିତ୍ରିତ କରାଯାଉଛି ଏବଂ କ'ଣ କ'ଣ ସବୁ ଚିତ୍ର କରାଯାଉଛି
ଜୟ ଜଗନ୍ନାଥ। ଏଠି ଆମର ଘରେ ଏଠି ଅନନ୍ତ ନାରାୟଣ ହୁଅନ୍ତି ଆଉ ସୁଭଦ୍ରା ହୁଅନ୍ତି।
ଏବଂ କେତେ ମନ ଭିତରେ ଖୁସି?
ଖୁସି ତ ବହୁତ ଖୁସି।
ନିଶ୍ଚିତ ପାଖରେ ଆପଣ ଶୁଣୁଥିଲେ କେତେ କିଭଳି ଭାବେ ଖୁସି ଅନୁଭବ କରୁଛନ୍ତି। ମୁଁ ପୁନର୍ବାର ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ ଯେ କିଭଳି ଭାବେ ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀଙ୍କର ପଟ୍ଟଚିତ୍ର କରାଯାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ନିଖୁଣ ଭାବେ ଚିତ୍ରଶିଳ୍ପୀମାନେ ଚିତ୍ରିତ କରୁଛନ୍ତି ଏବଂ ଆସନ୍ତାକାଲି ଏହାକୁ ପୂଜା ଅର୍ଚ୍ଚନା କରାଯିବ ଏବଂ ଅଣସର ଯେତେବେଳେ ଆରମ୍ଭ ହୋଇଯିବ, ଆସନ୍ତାକାଲି ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ବିଜେ କରିବେ ଏବଂ ସେହି ସମୟଠାରୁ ଅଣସର ଅନବସର ପୂଜା ଅର୍ଚ୍ଚନା ଆରମ୍ଭ ହେବ ଏବଂ ଦଶ ଅବତାର ଠାକୁରଙ୍କ ସହିତ ପଟି ଦିଅଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।